ଆପଣମାନଙ୍କର ଯାହା ଲସ୍ ହେଇଛି, ସେଟା ତ ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଆମେ ମାନେ କିଛି ମାନେ ଦେଖନ୍ତୁ, ଲସ୍ଟା ଆପଣମାନଙ୍କର ହେଇଛି, ନିଶ୍ଚୟ ହେଇଛି ମ୍ୟାମ୍। ଦୁଃଖ ଆପଣମାନଙ୍କର ସେଟା ଆମେ ବି ଆପଣଙ୍କ ସାଙ୍ଗରେ ଆମେ ମୋଟେ କାଉଣ୍ଟ ମୋ ମାଟା ଟିକେ ଟିକେ
ଲସ୍ ଆଜ୍ଞା କ'ଣ ହବ?
ଟିକେ ଗୋଟେ
ତା ଭୁଲ ଚିକିତ୍ସା ପାଇଁ ସେ ମରିଯାଉଛି।
ଟିକେ ଶୁଣନ୍ତୁ, ମୁଁ କ'ଣ କହୁଛି, ଶୁଣନ୍ତୁ, ଦେଖ।
ହଁ, ସିଏ କହିଲେ ଏମିତି ବଥା ହବ, ଆଜି ଅପରେସନ୍ ହେଇଛି, ହେବ, ଧୀରେ ଧୀରେ ଅସର କମିବ, ସେମିତି କହିଲେ। ତାପରେ ଆମର ପାଖରେ ଯିଏ, ସିଏ ବି ଫ୍ୟାମିଲି ଅପରେସନ୍ ହେଇଛି, ତାର ବି ଗୋଟେ ପୁଅ ହେଇଛି, ସିଏ ବି ନର୍ମାଲ ଅଛି, ସବୁ ଠିକ୍ ଅଛି। ସିଏ ବି ଆମର ପରେ ସିଏ ହେଲା, ଆମର 6:45ରେ ହେଲା, ଆମ ପାଖ ବେଡ଼ଟା ସିଏ 7ଟାରେ ହେଲା। 7ଟାରୁ 12ଟା ପର୍ଯ୍ୟନ୍ତ ତାର ଗୋଟେ ଡବା ପରିସ୍ରା ଫୁଲ୍ ହେଇକି ପକାଗଲା। କିନ୍ତୁ ଆମର 7ଟାରୁ ରାତି 1 ପର୍ଯ୍ୟନ୍ତ ପରିସ୍ରା ଟୋଟାଲ ହେଲା ନାହିଁ। କ'ଣ ପାଇଁ ପରିସ୍ରା ହେବ ନାହିଁ? ସାଲାଇନ୍ ତ ଚାଲିଛି, ପରିସ୍ରା କ'ଣ ପାଇଁ ହେବ ନାହିଁ? ମାନେ ଆମେ ଡାଉଟ୍ କରୁଛୁ, ସିଏ ପରିସ୍ରା ନଳି ଫଳି ନିହାତି ସିଲେଇ ସୁଲା ଦେଇଛନ୍ତି କି ଯାହା ପ୍ରୋବ୍ଲେମ୍ କରୁଛନ୍ତି। ଯଦି ସିଏ କିଛି କରିନାହାନ୍ତି, ସିଏ କ'ଣ ପାଇଁ ଆମେ ରାତି 2ଟାରୁ ଫୋନ୍ କରୁଛୁ, ଆସିନାହାନ୍ତି? ଆମେ ରାତି 2ଟାରେ ଫୋନ୍ କଲୁ, ସାର୍ ଆଉ 32 ନମ୍ବର କି 30 ନମ୍ବରର ପେସେଣ୍ଟ ପିଙ୍କି ସାହୁ ଏଇଭଳିଆ ସେଇଭଳିଆ ଘଟଣା। ସିଏ ଫୋନ୍ ଘରୁ ଆମେ ଫୋନ୍ କଲାଠୁ କହୁଛନ୍ତି, ଓହୋ, ଏଇଭଳିଆ କଥା କି, ଆମେ ତ କାହିଁ ଜାଣିନାହିଁ। ମାନେ ଆମେ ଗାର୍ଡ଼ିଆନ୍ ମାନେ ଫୋନ୍ କରିମୁ ଡକ୍ଟରକୁ, ନର୍ସ ମାନେ ଜଣେଇବେ ନାହିଁ ଯେ ସାର୍ ଆପଣ ଅପରେସନ୍ କରିଥିଲେ, ଏତିକି ନମ୍ବର ପେସେଣ୍ଟଟା ଏଇଭଳିଆ କି ସେଇଭଳିଆ ବୋଲି ନର୍ସ ମାନେ ଜଣେଇବେ ନାହିଁ। ଆମେ ଫୋନ୍ କରିମୁ ଘରୁ ଡକ୍ଟରକୁ ବୋଲେ ସିଏ କହିବେ, ଓହୋ, ମୁଁ ତ ଜାଣିନାହିଁ। ଏଇଟା କେତେ ଦୂର ନ୍ୟାୟ, କେତେ ଦୂର ନ୍ୟାୟ ଆପଣମାନେ ଆମକୁ ନ୍ୟାୟ ଦରକାର।
ନ୍ୟାୟ ଦରକାର ବାସ୍।
ଆମର ଜାଣିବା ଦରକାର ଯେ କ'ଣ ପାଇଁ ତାର ଜୀବନ ଗଲା।
ଗୋଟେ ମା ବି ଚାହୁଁଛି, ଗୋଟେ ଭଉଣୀ ବି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ନ୍ୟାୟ।
ଆମର
ମୁଁ ହେଉଛି ପ୍ରିୟଙ୍କା ସାହୁ, ମୁଁ ତା ସାନ ଭଉଣୀ। ତାଙ୍କର ହେଇଥିଲା ପିଲା ଝିଅଟେ ହେଇଛି, କାଲି ରାତିରେ ଅପରେସନ୍ ହେଇଛି, 2ଟା ଅପରେସନ୍ ହେଲା ସିଏ।
ଫ୍ୟାମିଲି ଅପରେସନ୍ ବି।
ଫ୍ୟାମିଲି ଅପରେସନ୍ ବି ହେଲା। ହଁ, ତାରପରେ ଆଣି ନର୍ମାଲ୍ ବେଡ଼୍ରେ ବି ରଖିଲେ। ପେସେଣ୍ଟ ବି ଭଲ ଥିଲା, ଛୁଆ ବି ଭଲ ଥିଲା। ମୁଁ ବି ଥିଲି ତା ପାଖରେ, ତା ସାନ ଭଉଣୀ ମୁଁ ଥିଲି ତା ପାଖରେ। ହଁ, ତାରପରେ 9:30 ପରେ ନର୍ସ ମାନେ ସାଲାଇନ୍ ଚାଲିଥିଲା, ସାଲାଇନ୍ ଚାଲିଥିଲା। ତାପରେ ତାର ପେନ୍ ହେଲା ବହୁତ। ତାପରେ ନର୍ସ ମାନେ ଆସିକି ଯେଉଁ ଟାଇମ୍ରେ ଦିଅନ୍ତି ସେଇ ଟାଇମ୍ରେ ଆସିକି ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାରପରେ ମୁଁ କହିଲି କି ତାର ବହୁତ ପେନ୍ ହେଉଛି। ମୋ ଭେଣେଇ ଜଣେ ବି ଥିଲେ ମୋ ପାଖରେ, ସିଏ ବି କହିଲେ ନାଇଁ ତାର ବହୁତ ନାଇଁ, ତାର ଅସର ଛାଡ଼ି ଯାଉଛି, ତାର ସେଇ ଟାଇମ୍ ପେନ୍ ହେଉଛି, ସେଇଟା କହିଲେ। ତାପରେ ମୁଁ କହିଲି ଠିକ୍ ଅଛି, ସେଇଟା ଯଦି ପେନ୍ ହେଉଛି। ହଁ, ତାପରେ ଆମେ ଏତେ ଆଉ ଇଏ କଲୁନି। ତାପରେ ସେ ତ ପେନ୍ ଖାଲି ଚିଲେଇଲା, ଇଏ କଲା। ମୁଁ ତାକୁ ଏତେ ବୁଝେଇଲି, ଆଉ ତୁ ଏତେ ଚିଲାନି। ଛୁଆଟାକୁ ମୁଁ ଧରିକି ତଳେ ବସିଥିଲି, ମୋ ଭେଣେଇ ତାକୁ ଗୋଡ଼ ହାତ ଗୋଟେ ମୋଡ଼ି ଦେଉଥିଲା। ହଁ, ତାରପରେ ଟିକେ ସେ ଆମେ ଭାବିଲୁ ସେ ତାକୁ ଟିକେ ଭଲ ଲାଗିଲା, ସେ ଶୋଇପଡ଼ିଲା ବୋଧେ। ତାପରେ ଛୁଆଟା ଯେତେବେଳେ କୁଇଁ ହେଇକି କାନ୍ଦିଲା, ମୁଁ କହିଲି ଯାଇ ତାକୁ ଟିକେ ଖୁଆଇ ଦିଏ ଛୁଆଟାକୁ। ତାକୁ ଉଠେଇଲା ବେଳକୁ ସେ ଆଉ ଉଠିଲାନି, ଖାଲି ଉଦା ଖଣ୍ଡିଆରେ ତା ମୁହଁଟା କୁଞ୍ଚି ଦେଲି, କାଳେ ସେ ଶୋଇପଡ଼ିଛି, ଉଠି ପଡ଼ିବ ବୋଲି। ତା ନାନୀ ନାନୀକୁ ଡାକିଲେ, ତାକୁ ସେ ଟୋଟାଲି ଉଠିଲାନି। ମୁଁ ଭାବିଲି ବେହୋସ ହେଇଯାଇଛି। ମୁଁ ଆଉ ଜାଣିନି ଏତେ ସାର୍ ଏତେ କିଛି ହେଇସାରିଲାଣି ବୋଲି ହେଲା। ତାପରେ ତାକୁ ନେଇକି ଯାଇକି ନର୍ସ ମାନେ, ଆଶା ଦିଦି ବି ଥିଲେ, ମୋ ଭେଣେଇ ଯାଇକିନା ଡାକିକି ଆଣିଲେ ଆଶା ଇଏମାନଙ୍କୁ, ନର୍ସମାନଙ୍କୁ। କେତେ ଆଡ଼ାରେ ସେମାନେ ଆସୁଛନ୍ତି। ହଁ, ସାଙ୍ଗେ ସାଙ୍ଗେ ଡକ୍ଟର ବି ନାହିଁ, କେହି ନାହିଁ, ଖାଲି ଆସୁଛନ୍ତି। ଆସିଲେ ନର୍ସ ମାନେ, ତାପରେ ଆସିକି ବିପି ଟିକେ ମାପିଦେଲେ, ସାଙ୍ଗେ ସାଙ୍ଗେ ଇଏରେ ନେଇଗଲେ। ତାପରେ ଫୋନ୍, ତାପରେ କହୁଛନ୍ତି କି ନାଇଁ ଏମିତି ସେମିତି ହେଇଯାଇଛି ତମର ପେସେଣ୍ଟ। ଲାଞ୍ଚ ବି ଦିଆହେଇଛି, ସବୁ ଖାଉଛନ୍ତି ସେ। ଖାଲି 1500 ଟଙ୍କା ଲାଞ୍ଚ ଦିଆହେଇଛି।
1500 ଟଙ୍କା ଲାଞ୍ଚ
କାହାକୁ ଦେଇଛନ୍ତି?
ଡକ୍ଟରକୁ।
ଡକ୍ଟରକୁ। ଡକ୍ଟର 1500 ଟଙ୍କା ଲାଞ୍ଚ ଦିଆହେଇଛି।
ଡକ୍ଟରକୁ ଦିଆହେଇଛି।
ଆଉ
କହିଲେ ଚାହା ଆଣ, ବିସ୍କୁଟ ଆଣ, ପାଣି ଆଣ।
ଆଣିଦିଅ, ପାଣି ବୋତଲ ଆଣିଦିଅ, ସବୁ ନେଇକି ପହଞ୍ଚାଇଛି।
ସବୁ ହେଇଛି।
ଆମର
ଗୋଟେ ପେନ୍ରେ ବି ପେସେଣ୍ଟ କେହି ମରିବନି।
ପେସେଣ୍ଟ ଆମର ଭୁଲ ଥିଲା।